କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅଧୀନସ୍ଥ ଦାନ୍ତିଆ ଗ୍ରାମରେ ଚୋରା ମଦ କାରବାରକୁ ବିରୋଧ କରି ଆଜି ମହିଳାମାନେ ଏକାଠି ହୋଇ ରାମଚନ୍ଦ୍ରପୁର ଥାନା ସମ୍ମୁଖରେ ଧାରଣା ଦେବା ସହ ଯଥାଶୀଘ୍ର ମଦ ବେପାରୀଙ୍କୁ ଗିରଫ କରିବା ପାଇଁ ଥାନା ଅଧିକାରୀ ମନୋଜ ସ୍ୱାଇଁଙ୍କୁ ଦାବିପତ୍ର ଦେଇଛନ୍ତି। ମହିଳାମାନଙ୍କ କହିବା ଅନୁଯାୟୀ, ଗ୍ରାମର କିଛି ଅସାଧୁ ବ୍ୟକ୍ତି ବେଆଇନ ମହୁଲି ମଦ ବିକ୍ରି କରି ଗ୍ରାମରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ମଦ ପିଇ ପୁରୁଷମାନେ ସ୍ତ୍ରୀ ଓ ଛୁଆମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପୋଲିସ ବା ଅବକାରୀ ବିଭାଗ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରୁନଥିବାରୁ ଆଜି ଦାନ୍ତିଆ ଗ୍ରାମର ମହିଳାମାନେ ରାମଚନ୍ଦ୍ରପୁର ଥାନା ସମ୍ମୁଖରେ ଧାରଣା ଦେଇ ଏହି ବ୍ୟବସାୟକୁ ଯଥାଶୀଘ୍ର ବନ୍ଦ କରିବା ସହ ଚୋରା ମଦ ବେପାରୀଙ୍କୁ ଗିରଫ କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଥାନା ଦ୍ୱାରସ୍ଥ ଏଇଥିପାଇଁ ହେଇଛୁ ଯେ ଆମ ଗାଁରେ ମଦ୍ୟପାନ ପିଇକି ବହୁତ ବାହାରୁ ବାହାରୁ ଲୋକ ଆସୁଛନ୍ତି, ସେଥିପାଇଁ ଅସୁବିଧାର ସମ୍ମୁଖୀନ ହେଉଛୁ ବୋଲି ସେଥିପାଇଁ ଆମେ ଥାନାର ଦ୍ୱାରସ୍ଥ ହେଇଛୁ। ଚୋରା ମଦ ବିକୁଛନ୍ତି, ମହୁଲି ବିକୁଛନ୍ତି, ଗଞ୍ଜେଇ ବିକୁଛନ୍ତି, ପାଲି ଖେଳ ହେଉଛି। ସେଥିପାଇଁ ଆମେ ଆସିଛୁ। ସବୁ ସ୍ତ୍ରୀ ଲୋକ ଏକତା ହେଇକି ଏଠି ଆସିଛନ୍ତି। ସବୁ ଛୁଆମାନେ ଆଜି ପୁରୁଷ ଲୋକ ପିଉଛନ୍ତି, ତାଙ୍କ ଛୁଆ ପିଲା ପିଇବେ, ଆଗକୁ ଧୀରେ ଧୀରେ ବଢିବ ନା ଜିନିଷଟା। ସେଥିପାଇଁ ଆମେ ବନ୍ଦ କରିବାକୁ ଏଠିକି ଆସିଛୁ। ଥାନାରେ ଏଫଆଇଆର ଦେଲୁ। ଆଜି ସମସ୍ତଙ୍କୁ କୁହାହଉଛି ଥାନା ବାଲା ଆମ ସହିତ ଯିବେ, ତାଙ୍କୁ ଯାହାକୁ ରେଡ୍ ହ୍ୟାଣ୍ଡ ଧରିକି ତାଙ୍କୁ ଆରେଷ୍ଟ କରାଯାଉ, ଆମେ ଦାବି କରୁଛୁ। ହଁ, ଆଗରୁ ଆମେ ତାଙ୍କ ଘରେ ଯାଇକି ଅଭିଯୋଗ କରିଥିଲୁ, ବନ୍ଦ କର ବୋଲି ତାଙ୍କୁ କୁହାହେଇଥିଲା, ସେମାନେ ଶୁଣିଲେନି, ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି। ସେଥିପାଇଁ ଆମେ ଥାନାରେ ଦ୍ୱାରସ୍ଥ ହେଇଛୁ।
ଯେତେବେଳେ ଆମ ସେ ଦାନ୍ତିଆରେ ମା ମାନେ ସବୁ ଏମିତି ଯୋଉ ଚୋରା ମଦ ବେପାର ହେଲା, ଗାଁର ଲୋକମାନେ ସବୁ ମଦ ପିଇଲେ, ଏମିତିକି 15 ବର୍ଷରୁ ଛୁଆମାନେ ବି ମଦ ପିଇଲେ। ମା ମାନେ ସ୍ୱାମୀମାନେ ଆସିକି ଘରେ ସବୁ ଝଗଡ଼ା ଫଗଡ଼ା ହେଲା, ଘରୁ ପଇସା ପତ୍ର ସବୁ ନେଇକି ମଦ ଫଦ ପିଇଲେ। ସେମାନେ ଆସିକି କହିଲେ ଯେ ତମେ ଗ୍ରୁପରେ ଯେହେତୁ ଗୋଟେ ସିଆରପି ଭାବରେ ଅଛ, ତମେ ଆମ କଥା କିଛି ବୁଝ। ତେଣୁ ଆମେ ଏସ୍ଏଚଜି ମା ମାନେ ସବୁ ମିଶି ମିଟିଂଟେ କଲୁ ଯେ ଆମ ଗାଁରୁ କେମିତି ଆମେ ଏଇ ମଦ ବେପାରକୁ ବନ୍ଦ କରିବା। ସେଇଥିପାଇଁ ଆମେ ଆଜି ସେମାନଙ୍କୁ ଯାଇକି ଆଗେ ପ୍ରଥମେ ବନ୍ଦ କଲୁ ରାଲି କରିକି। ବନ୍ଦ କଲା ପରେ ଆମେ ବନ୍ଦ କରିସାରିଛୁ, ସେମାନେ ରାତି ପୁଣି ଯାଇକି ବେପାର କଲେ। ସେମାନେ ପୁଣି ଆମେ ବେଶୀ ରାଗିଲୁ, ରାଗିକି ଆଜି ସେ ଥାନାର ଦ୍ୱାରସ୍ଥ ହେଇଛୁ ଯେ ଆମକୁ ନ୍ୟାୟ ମିଳୁ, ଆମ ଗାଁରେ ମଦ ବେପାର ବନ୍ଦ କରାଯାଉ। ସେମାନେ ବି କହୁଛନ୍ତି, ଆମେ ଶୁଣିବାକୁ ପାଉଛୁ ଯେ କହୁଛନ୍ତି ଆମେ ତ ଥାନା ବାଲାକୁ ବି ପଇସା ଦଉଛୁ, ଆମେ ମଦ କାରବାର କରୁଛୁ, ଆମର ପୋଲିସ ବି କିଛି କରିପାରିବେ ନାହିଁ। ତେଣୁ ଆମେ ଆଜି ସେଇ ପୋଲିସର ଦ୍ୱାରସ୍ଥ ଏଇଥିପାଇଁ ହେଇଛୁ ଯେ ସେମାନେ ନ୍ୟାୟର ରକ୍ଷକ ହେଇକି ଯଦି ଆମକୁ ନ୍ୟାୟ ନ ଦେବେ, ତାହେଲେ ଆମେ ଏଇଠି ଆସିକି ବସିବୁ, ଆମକୁ ଯେମିତି ନ୍ୟାୟ।
ତେବେ ପୋଲିସ ଅଭିଯୋଗ ପାଇବା ପରେ ଘଟଣାର ଛାନଭିନ ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।